ସବୁ କରୁଛି। ସେଦିନ ଯେଉଁଠିକି ଆସିଥିଲେ, ଆଜି ବି ସେଇଠିକି ଆସିଛୁ।
କଣ କରୁଛୁ? କଣ ଯାଇଛୁ? କେମିତି?
ଗୋଲ୍ଡ ଦୋକାନ, ଗୋଲ୍ଡ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ଆମ ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଆଜି ଆମର ହେଉଛି ବିବାହ ବାର୍ଷିକ। ତ ଆପଣମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ବିବାହ ବାର୍ଷିକରେ ହେଉଛି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ବିବାହ ବାର୍ଷିକ କେମିତି ଭଲରେ କଟୁ, ଆମର ବୈବାହିକ ଜୀବନ କେମିତି ସୁଖମୟ ହେଉ, ସେମିତି ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତୁମେ ପୁରା ଷ୍ଟାଚୁ ହେଇକି ଠିଆ ହେଇଛ। ତ ହେଉଛି ତ କ'ଣ କହୁନ, ମୋ ଫ୍ରେଣ୍ଡସ୍ ମାନଙ୍କୁ କିଛି କୁହ।
ନା, ମୋର କିଛି କହିବିନି, ତମେ କହିଦିଅ।
ତ ଫ୍ରେଣ୍ଡସ୍, ସିଏ କହିଲେ ମୋର କିଛି କହିବାର ନାହିଁ। ତୁମେ ମୋ ଠାରୁ ଏତିକି ହାଇଟ୍ର ବଡ଼ ମାଲୁ। ତ କ'ଣ କେମିତି ପୁଅ ତାର ସବୁ ସେଲିବ୍ରେସନ୍ କରିବା ପାଇଁ ରଖିଛି। ତ
ପୁରା ରେଡି କରିକି ରଖିଛି ସବୁ।
ପୁଅ ତାର ରାତିଠୁ ରାତି କାଲି 2:30 3ଟା ପର୍ଯ୍ୟନ୍ତ ସିଏ ଶୋଇନାହିଁ। ତ ବାବା ଏଇଟା ଆଣିବା, ବାବା ସେଇଟା ଆଣିବା, ମାମାଙ୍କୁ କହିବାନି, ସବୁ ସିକ୍ରେଟ୍। ତ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଦେଖାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମୁଁ ଏବେ ରୋଷେଇ ଘରକୁ ଆସିଗଲିଣି। ସେ ତାଙ୍କର ଗେଟଅପ୍ ଚେଞ୍ଜ କରିଦେଲେଣି। କହିଲେ ମୁଁ ଏବେ ଦୋକାନ ଯିବି, ମୁଁ ଖାଇବି, ମୁଁ ହେଉଛି ତୁମେ ତୁମର କ'ଣ କରିବା କଥା କର, ମୁଁ ଯାଉଛି। ତାଙ୍କର ଖୁସି ବୋଲି କିଛି ଜିନିଷ ହିଁ ନାହିଁ।
ନା।
ଆଉ ସବୁ ଅଛି ନା? ଓହୋ, ମୋ ଖୁସିରେ ତୁମେ ଖୁସି।
ହଁ, ତମେ ପୁଅ ଦି ଜଣ ଖୁସି ହେଲେ।
ଓହୋ, ମୋର ପୁଅର ଖୁସି ହେଲେ ତୁମେ ଖୁସି ହେଇଯିବ। ଚାଲନ୍ତୁ, ମୁଁ ଏବେ ଟିକେ ଚା କରିକି ପିଇଦିଏ, ତାପରେ ଦେଖିବା କ'ଣ କ'ଣ ସବୁ ଆଗକୁ ହେଉଛି।
ମୁଁ ଅବିକା ଗାଧେଇ ଗାଇଲି। ଆଜି ମାମାଙ୍କର ବାବାଙ୍କର ଆଜି ବାହାଘର। ଆଜି ନାଚିବା, ନାଚିବା, ନାଚିବା। ମୁଁ ମୋ ମାମାଙ୍କ ଆନିଭର୍ସରୀ ନାଚିବି, ଯାହାର ଫାଟୁଛି ଫାଟୁ। ମୁଁ ମୋ ବାବାଙ୍କ ଆନିଭର୍ସରୀ ନାଚିବି, ଯାହାର ଫାଟୁଛି ଫାଟୁ। ମୁଁ ଏବେ ମନ୍ଦିର ଯିବି ପ୍ୟାଣ୍ଟ ସାର୍ଟ ପାଲଟିକି, ତ ସେଇଟାକୁ ଦେଖାଉଛି।
ରୋଷେଇ ଚାଲିଛି, ଦେଖିପାରୁଥିବେ, ଆମ୍ବ ଖଟା ବସେଇଛି। ରାତି ପାଇଁ ସବୁ ଆୟୋଜନ ଚାଲିଛି। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି, ରାତିରେ କ'ଣ ଆଜି ଆଇଟମ୍ ହେବ। ତ ଚାଲନ୍ତୁ, ଏମିତି ଆଗକୁ ଆଗକୁ ଦିନ ବି ଯାଉଥାଉ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ମାନେ ଦିନରେ କ'ଣ କ'ଣ ସବୁ ହେଉଛି ଗୋଟେ ଗୋଟେ ଷ୍ଟେପ୍ ଦେଖେଇ ଦେଖେଇ ଚାଲୁଥାଏ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ, ନିଶ୍ଚିତ ଏନ୍ଜୟ ବି କରନ୍ତୁ ଆଉ ଆଶୀର୍ବାଦ ବି କରନ୍ତୁ, ଆମର ବୈବାହିକ ଜୀବନ କେମିତି ସୁଖମୟ ହେଉ, ଆଉ ଆମର ଗୋଟେ ପୁଅ ସେ କେମିତି ଭଲରେ ଭଲରେ ରହୁ, ଭଲ ମଣିଷ ହେଉ। ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ, ଭଲ ପାଇବା ବି ନିହାତି ଦରକାର। ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖାଉଛି। ଏଠି ବାପା ତାଙ୍କର ବସିକି ଅଟା ଚକୁଟିଲେଣି। ଏଠି ପନିର ଆସିକି ରହିଲାଣି, କଟା ହେବ। ସେପଟେ ପୁଅ ତାର ସାର୍ ଆସିବେ ବୋଲି ଶୀଘ୍ର ଶୀଘ୍ର ପାଠ କରିଦେଉଛି।
ସୁଇଟ୍ ଅଛି, ସୋଫା ଅଛି, ତକିଆ ଅଛି, ମୁଁ ଅଛି ଏଠି, ଗଦି ଫଦି ଅଛି ଏଠି, ମାମା ଅଛି ଏଠି, ପେନ୍ ଅଛି ଏଠି, ଟିଭି ଅଛି।
ଏବେ ତରକାରୀ ଚାଲିଲାଣି। ତ ଏଇଠି ମଟର ସିଝା ହେଇକି ରହିଛି, ପନିର ଛଣା ହେଇକି ରହିଛି। ତ ମଟର ପନିର ତରକାରୀ ହେବ ବର୍ତ୍ତମାନ। ଆଉ ବାପା ତାଙ୍କର ସେଠି ଅଟା ଗୋଟଳା କରିକି ରଖି ସାରିଲେଣି, ପୁରୀ ହେବ। ତ ଚାଲନ୍ତୁ, ଏବେ ମଟର ତରକାରୀ ପୁରୀ ପ୍ରସ୍ତୁତ କରିବା। ଏବେ ପୁରୀ ଚାଲିଛି। ଏପଟେ ସବୁ ସାନ ମା ବସିକି ତାଙ୍କର ବେଲା ବେଲି କରୁଛନ୍ତି, ପୁରୀ ଛଣା ଚାଲିଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ।
ଏଠି ଫଟୋ ସୁଟ୍ ଚାଲିଛି। ବାବା ଶିଖଉଛି ବାବା ମାମାକୁ pose. Happy anniversary! Happy anniversary, both of you! Yeah! ଧନ, ତମେ କେତେ ଖୁସି ଅଛ ଆଜି? ଧନ, ତମେ ଆଜି ଖୁସି ଅଛ ନା ନାହିଁ କୁହ? ବହୁତ ଖୁସି ଅଛ। ସ୍ପ୍ରେ ନୁହେଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସବୁ କିଏ କୁଆଡ଼େ ପଳେଇଲେଣି ଆଉ ଇଏ ସାର୍ଙ୍କର ଗେଟଅପ୍ କେମିତି ନେଇଛନ୍ତି। ମୋର ଏପର୍ଯ୍ୟନ୍ତ ଗେଟଅପ୍ ଖୋଲା ହେଇନି, କିନ୍ତୁ ସିଏ ତାଙ୍କର ଗାଡ଼ି କୁଡ଼ି ଦେଇକି ସବୁ ରଖି ରଖି ଦେଇକି ପଳେଇଲେଣି।
ଆମ ଖୋଲା ବାବା।
ସେ ହେଲେ ଖୋଲା ବାବା, ଭୋଳା ବାବା। ତାଙ୍କ ନାଁ ତ ଶିବା, ସେ ସେଇଥିପାଇଁ ସବୁବେଳେ ଭୋଳା ଶଙ୍କର। ଆଉ ରୀନା ତାଙ୍କର ଏଠି ଇନଷ୍ଟାରେ ପୁରା ମାତି ଯାଇଛନ୍ତି। ଆଉ ଆମର ଇଏ ତ ନଣଦ ରାଣୀ ତାଙ୍କର ବସିକି ରହିଛନ୍ତି, ପୁରା ମୁଚିକି ମୁଚିକି ହସୁଛନ୍ତି। ତ ଆଜି ମୋତେ କିଛି ବି ଗିଫ୍ଟ ଦେଲନି ନା? ଗୋଟେ ଫ୍ୟାନ୍ ଆଣିକି ଖରାବେଳେ ମୋତେ ଦେଇ ଦେଇଛନ୍ତି, କହିଲେ ଏଇଟା ହେଉଛି ତୁମ ପାଇଁ ଗିଫ୍ଟ। ମୋତେ କିଛି ବି ମୋତେ ଆଜି ଗିଫ୍ଟ ଦେଇନାହାନ୍ତି। ଆଉ ଇଏ ପୁଅ ତାର ଥାଳି ତାଟିଆ ଧରିକି ଆସିଲାଣି ମାଗିବା ପାଇଁ।
ପୁରୀ ତରକାରୀ ନେବେ ମାଗିକି।
ପୁରୀ ତରକାରୀ ନେବେ ମାଗିକି। ଇଏ ଆସିକି ରାଗିକି ତାର ଶୋଇଛି। ସବୁଦିନ ଯେତେବେଳେ ଭଲ ବାର ଭଲ ଦିନ ହବ, ସେ ରାଗିବ ହିଁ ରାଗିବ।
ତା ବର୍ଥଡେରେ ସେ ରାଗିବ।
ହେଁ?
ମାମା ବାପାଙ୍କ ଆନିଭର୍ସରୀରେ ସେ ରାଗିବ।
ମୋର ଭୁଲ? ମୋର କ'ଣ ଭୁଲ ହେଲା ମୋତେ ଆଗେ କୁହ। ସ୍ପ୍ରେ ତୁମେ ତାଙ୍କ ଉପରେ ପକେଇଲ, ସେ ସେଇଥିପାଇଁ ତୁମ ଉପରେ ନେଲ। ତୁମେ ସବୁଦିନ କୁହ ବାବା, ଭଲ ଦିନ ଭଲ ବାରରେ ତୁମେ ରାଗ ନା ରାଗନି କୁହ? ବାର୍ଥଡେ, ତୁମ ବାର୍ଥଡେରେ ଗଲ ରାଗିଲ। ଆଜି ମାମା ବାବାଙ୍କର ଏତେ ବଡ଼ ଦିନ, ତୁମେ ରାଗିକି ପଳେଇ ଆସିଲ ଯୋଉ, ତୁମକୁ କୁହନି କେତେ କଷ୍ଟ ଲାଗିଲା ଆଜି ମାମା ବାବାଙ୍କୁ।
ମୋ କହିବାଟା ଘରେ କିଛି କରିବନି।
ନା, ଇୟା ପରେ ଆଉ କୌଣସି ବି ଆମର କରିବାନି, ହେଉଛି ସେଲିବ୍ରେସନ୍ କରିବାନି। କଲା ମାନେ ତ ଆମ ପୁଅ ବି ସିଏ ବି ଶାନ୍ତି ନାହିଁ। ହେଉଛି ଏଇ ନିଅ, ରୋଜ ନିଅ, ରୋଜ ନିଅ। ତୁମ ବାବାଙ୍କୁ କହିଥିଲ, ତୁମେ ଆଣିଥିଲ ତୁମ ବାବା, ତୁମେ ନେଇଯାଅ, ମୋର ଆଉ କିଛି ଦରକାର ନାହିଁ। ନା, ତୁମେ ନେଇଯାଅ, ତୁମ ରୋଜ ନେଇଯାଅ। ମୁଁ କିଛି ବି ଆଉ ଯେଉଁ ମାମାଙ୍କ ପାଇଁ ସରପ୍ରାଇଜ୍ ଇଏ ସିଏ ଯେଉଁ ଆଉ ଇଏ ଆଉ କେବେ ପାର୍ଟି କରିବନି, ହେଲା? ଆଜିଠୁ ଆଉ ଆମର ପାର୍ଟି ଫାଟି ସବୁ ବନ୍ଦ। ଏବେ ରାଗ ଶାନ୍ତ କର ନା ମୁଁ ଖାଇମିନି, ସେମିତି ଶୋଇପଡ଼ିମି? ମୋତେ କୁହ ଟିକେ ଭଲସେ କୁହ, ତାହେଲେ ମୁଁ ଯାଉଛି ଶୋଇତେ। ଏବେ ଉଠିକି ଆସିକି ମୋତେ ଗୋଟେ ଗେଲ କଲ କିଛି। ଏବେ ମୋ ପୁଅ ମୋତେ ଗୋଟେ ଗେଲ କରିଦେନୁ ଆଜି। ଆଜି ଗୋଟେ ଗେଲ କରିଦେ। ଭଲସେ ଭଲସେ ଗୋଟେ ଗେଲ କରିଦେ ଭଲସେ। ନା, ମୁଁ ଏମିତି ଗେଲ ନେମିନି। ମୋତେ ଭଲସେ ପୁରା ସେଇ ଖଟ ଉପରେ ଠିଆ ହେଇକି ଗେଲ କର। ମୁଁ ଏମିତି ଗେଲ ନେମିନି। ଗୋଟେ ଭଲସେ। ଆଉ ଗୋଟେ, ଆଉ ଗୋଟେ, ଆଉ ମୁଁ ଗୋଟେ ଗେଲ କରିଦେ।
ତମେ ଆଗରେ ତାଙ୍କ କୁହ ମୋ ଚ୍ୟାନେଲ।
ତରକାରୀ ଭଲ ଲାଗୁଛି ନା ରେ? ଭଲ ଲାଗୁଛି ନା ନାଇଁ କହ? ଭାଉଜ ରାନ୍ଧିଛନ୍ତି, ଭଲ ଲାଗୁନି? ଏହେ ଭାଉଜ, ତମ ହାତ ରନ୍ଧା ତାକୁ ଭଲ ଲାଗୁନି। ଏମାନେ ବି ବସିକି ସବୁ ଖାଉଛନ୍ତି।
ଫ୍ରେଣ୍ଡସ୍, ଆମେ ଏବେ ମାଆଙ୍କର ମୋର ଖାଉଛୁ। ଇଏ ଏପଟେ ବସିକି ଖାଉଛନ୍ତି। ବର୍ଷା ପବନ ପୁଣି ଜୋରସେ ଆସିଲାଣି।
ବର୍ତ୍ତମାନ ସମୟ ମାତ୍ର 11:30। ଆମେ ଏବେ ଖାଉଛୁ। ମୋ ଗେଟଅପ୍ ଦେଖିପାରୁଥିବେ, ମୋତେ ଥଣ୍ଡା ବି ଜୋରସେ ହେଇଗଲାଣି। ତ କାଲି ସକାଳୁ ଉଠିଲେ ପୁଣି 7ଟା ସୁଦ୍ଧା ରେଡ଼ି ହେଇକି ବ୍ରତ ଘରକୁ ଯାଇତେ ପଡ଼ିବ। କାଲି ମୋ ନନାଙ୍କ ପୁଅର ବ୍ରତ ଘର। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଏବେ ଶୋଇପଡ଼ିବା। ତାପରେ କାଲି କ'ଣ ହେଉଛି ଦେଖିବା। ଆଉ